ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଜାଣିବା ଅଧିକା ପୂଜା କରୁଥିବା ବ୍ୟକ୍ତି କ'ଣ ପାଇଁ ତାଙ୍କ ଜୀବନରେ ଅଧିକ ଦୁଃଖ ଆସେ ବା ପୂଜା ଆରମ୍ଭ କରୁ କରୁ ଦୁଃଖ କ'ଣ ପାଇଁ ମାଡ଼ି ଆସେ। ଆପଣଙ୍କ ମନରେ ପ୍ରଶ୍ନ ଆସେ, କ'ଣ ପାଇଁ ଆମେ ଯେତେ ଅଧିକା ପୂଜା କରୁଛୁ ସେତେ ଅଧିକା କଷ୍ଟ ପାଉଛୁ କିମ୍ବା ଅଧିକ ଦୁଃଖ ପାଉଛୁ, କିମ୍ବା ଆମେ ଯେତେ ଅଧିକା ପୂଜା କରିବାକୁ ଚେଷ୍ଟା କରୁ ସେତେ ଅଧିକ ଆମେ କଷ୍ଟ ପାଉଛୁ, ବା ଯେତେ ପୂଜା କରୁ ସେତେ ଆମ ଜୀବନରେ କିମ୍ବା ଆମ ଘରେ କିମ୍ବା ଆମ ପରିବାରରେ ଅଧିକ କଷ୍ଟ ପାଉଛି। ଏସବୁ କ'ଣ ପାଇଁ ହେଉଛି? ତେବେ ଏ ବିଷୟରେ ଆଜି ଆଲୋଚନା କରିବା, ଏସବୁ ଜିନିଷ କ'ଣ ପାଇଁ ହୁଏ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣ ସବୁ ତଥ୍ୟ, ସମସ୍ତ ପ୍ରକାର ପ୍ରଶ୍ନର ଉତ୍ତର ଆପଣ ଜାଣିପାରିବେ। ତେବେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଜୟ ଶ୍ରୀରାମ। ଆପଣମାନେ ଜାଣିଥିବେ, ସମୟ ହେଉଛି ବଡ଼ ବଳବାନ ଏବଂ କର୍ମର ଫଳ ସମସ୍ତଙ୍କୁ ସମସ୍ତେ ଭୋଗିବାକୁ ପଡ଼ିଥାଏ। କେଉଁଠି ଜୀବନରେ କେତେବେଳେ କାହାର ଦୁଃଖ ଆସେ ତ କେତେବେଳେ କାହାର ସୁଖ ଆସେ। କିଏ ହସୁଥାଏ ତ କିଏ କାନ୍ଦିଥାଏ, କିଏ କୌଣସି କାର୍ଯ୍ୟ ନେଇକି ଖୁସି ରହିଥାଏ କି କୌଣସି କାର୍ଯ୍ୟ ପାଇଁ କିଏ ଦୁଃଖ ହୋଇଥାଏ। ତେଣୁ ସମସ୍ତଙ୍କ ଜୀବନରେ ଦୁଃଖ କଷ୍ଟ ଲାଗି ରହିଥାଏ। ତେଣୁ ଭଗବାନଙ୍କୁ ତା ମଧ୍ୟରୁ କିଛି ଲୋକ ଭଗବାନଙ୍କ ଆଶ୍ରୟ ନିଅନ୍ତି ବା କିଛି ଲୋକ ଭଗବାନଙ୍କୁ ଛାଡ଼ି ଦିଅନ୍ତି। ଯେବେ ଭଗବାନଙ୍କୁ ଆଶ୍ରୟ ନେବା, ତେବେ ଜାଣିବେ ସେଇଦିନଠୁ ଆପଣଙ୍କ ଜୀବନରେ ପରୀକ୍ଷା, ସଂଘର୍ଷ ଆରମ୍ଭ ହେଲା। ଆପଣ ବି ନିଜେ ଭଗବାନଙ୍କୁ ପୂଜା କରୁଥିବେ କି ଆପଣଙ୍କ ପାଖରେ କିଏ ବି ଭଗବାନ ପୂଜା କରୁନଥିବେ, କିନ୍ତୁ ଆପଣ ଭାବୁଥିବେ ମୁଁ ଏତେ ଭଗବାନଙ୍କୁ ଡାକୁଛି, ମୋ ଜୀବନରେ ଏତେ ଦୁଃଖ କଷ୍ଟ ସରୁନି, କିନ୍ତୁ ସେ ଭଗବାନଙ୍କୁ ଡାକୁନି, ଭଗବାନଙ୍କ ମନ୍ଦିର ଯାଉନି, ଭଗବାନଙ୍କ ନାଁ ପାଟିରେ ଥରେ ବି ଧରୁନି, କ'ଣ ପାଇଁ ତା ଜୀବନରେ ଏତେ ଖୁସି, ସବୁ ସୁଖ ଶାନ୍ତି ପାଉଛି, କିନ୍ତୁ ମୁଁ ଭଗବାନଙ୍କୁ ଏତେ ଡାକୁଛି, ଏତେ ପ୍ରାର୍ଥନା କରୁଛି, ଏତେ ପୂଜା କରୁଛି, କିନ୍ତୁ ମୋର ଜୀବନରେ ଦୁଃଖ ହେଉଛି। ଏସବୁ ଏହାର କାରଣ ହେଇଥାଏ ନିଜ କର୍ମର ଫଳ। ସବୁ ମଣିଷ ଜାଣତେ ଅଜାଣତରେ କିଛି ଭୁଲ କରିଥାଏ, କେବେ ଏ ଜନ୍ମରେ କିମ୍ବା ଆର ଜନ୍ମରେ ବା ପୂର୍ବ ଜନ୍ମରେ କିଛି ନା କିଛି ସେ ମଣିଷ ଭୁଲ କରିଥାଏ ଏବଂ ସେଇ ସବୁ ଭୁଲ, ଯେଉଁ ସବୁ ଭୁଲ ମଣିଷ ଜୀବନରେ କରିଦେଇଥାଏ, ସେସବୁ ଜିନିଷ ମଣିଷ ଭୁଲିଯାଇଥାଏ, କିନ୍ତୁ ଭଗବାନ କେବେ ଭୁଲି ନଥାଏ। ଏହାକୁ ହିଁ କୁହନ୍ତି କର୍ମ। କର୍ମ ଫଳ ଯାହା କରେ ତାହା ଭୋଗିବାକୁ ପଡ଼ିବ। ଗୋଟେ ମଣିଷ ଠାକୁର ପୂଜା କରି ଦୁଃଖ ପାଉଛି, ଆଉ ଗୋଟେ ଲୋକ କଷ୍ଟ କିଛି ନ କରି ଭଗବାନ ନ ଡାକି ଦୁଃଖ ପାଉଛି। ଗୋଟେ ଲୋକ ଦୁଃଖ ପାଇବାର କାରଣ ହେଲା ସେ ଭଗବାନଙ୍କୁ ଡାକୁଛି ସତ, କିନ୍ତୁ ତା ଜୀବନରେ ଯେତେ ଭୁଲ କର୍ମ କରିଛି ବା ପାପ କରିଛି, ସେ ଏ ଜନ୍ମରେ ହେଉ କିମ୍ବା ପୂର୍ବ ଜନ୍ମରେ ହେଉ, ଜଣାତରେ ହେଉ ଅଜଣାତରେ ହେଉ, ସେସବୁ ଜିନିଷ ତା ସାମ୍ନାକୁ ଯେତେବେଳେ ଭଗବାନଙ୍କ ପାଖକୁ ଯିବ, ଆପଣଙ୍କ ମନ ଆତ୍ମା ପୁରା କ୍ଲିନ୍ ହେବା ଦରକାର। ସେ କ୍ଲିନ୍ ହେବା ପାଇଁ ସବୁ ଜିନିଷ ନେଗେଟିଭିଟି ଯେତିକି ମନ ଶରୀର ଯାହା ବି ପାପ କର୍ମ ସବୁ ସାମ୍ନାକୁ ଆସିଥାଏ। ଏସବୁ ଜିନିଷ ପ୍ରଥମେ ଯିବ, ତାପରେ ଆପଣ ଭଗବାନଙ୍କ ପାଖକୁ ଯିବେ, ଭଗବାନଙ୍କ କୃପା ପାଇବେ। ଯେତେବେଳେ ଗୋଟେ ମଣିଷ ଭଗବାନ ପାଖକୁ ଯାଏ ବା ଭଗବାନଙ୍କ ପୂଜା ଆରମ୍ଭ କରେ, ସେତେବେଳେ ତାର ଯେତିକି ବି ନେଗେଟିଭିଟି କର୍ମ ବା ଯେତେ ଯାହା ସବୁ ଭୁଲ କର୍ମ କରିଥାଏ, ସେସବୁ ଜିନିଷ ଆଗେ ଭଗବାନଙ୍କ ପାଖକୁ ଆସେ। ସେସବୁ ଜିନିଷ ଆଗେ ଭଗବାନଙ୍କ ପାଖକୁ ଆସେ ଏବଂ ଏସବୁ ସେ କେବେ ବି ନେଗେଟିଭିଟି କୌଣସି ଜିନିଷ ଚାହିଁବେନି କି ଏସବୁ ଜିନିଷ ଠିକ୍ ହେଇଯାଉ କିମ୍ବା ସେ ଭଗବାନ ପ୍ରାପ୍ତି ହେଇଯାଉ କି ଏସବୁ ଜିନିଷ ସେ ଖୁସିରେ ରହୁ। ତେଣୁ ସେସବୁ ଜିନିଷ ଆଗେ ସାମ୍ନା କରିବନି, ସେ ଅଧିକା ଆହୁରି କଷ୍ଟ ଦେବେ। ନିଜ କର୍ମଫଳ ଆଗେ, କୌଣସି ଜିନିଷ ଭଲ ଜିନିଷ ପାଇବା ପୂର୍ବରୁ ନିଜ କର୍ମଫଳକୁ ଆଗେ ଫେସ୍ କରିବାକୁ ପଡ଼ିବ। ତେଣୁ ଏସବୁ କର୍ମଫଳର ହିଁ ପାୱାର, ଯାହାକୁ ଆପଣ ଏସବୁ ଦୁଃଖ କଷ୍ଟ ପାଉଛନ୍ତି। ଆଉ ଆପଣ ଯଦି ଭାବିବେ ଏସବୁ ଦୁଃଖ କଷ୍ଟ ଏତେ ପାଉଛି, ମୁଁ ଭଗବାନ ପୂଜା ଛାଡ଼ିଦେବି, ସେଇଟା ହିଁ ଆହୁରି ବଡ଼ ଭୁଲ ହେଇଯିବ। ତେଣୁ ଆପଣ ପୂଜା ଆରମ୍ଭ କରିଛନ୍ତି ବା ଭଗବାନ ଡାକିଛନ୍ତି ମାନେ ଆପଣ ଭଗବାନଙ୍କର ବିଶ୍ୱାସ ରଖିବାକୁ ପଡ଼ିବ। ଭଗବାନ ଯାହା ବି କରିବେ କିଛି ଭଲ ହିଁ କରିବେ। କେବେ ଭଗବାନ କାହାର ଖରାପ କରିନାହାନ୍ତି କି ଆଜି ଯାଏଁ କେବେ କରିନାହାନ୍ତି। ଏବଂ ଯେକୌଣସି ବ୍ୟକ୍ତି ଭଗବାନ ପାଖରେ ପହଞ୍ଚିଛି, ତା ଜୀବନ ସାର୍ଥକ ହେଇଛି ହିଁ ହେଇଛି। ତା ଜୀବନରେ ଯେତେ ଦୁଃଖ କଷ୍ଟ ସେ ଆଗେ ପାଇଛି, କାରଣ ଏସବୁ ତା ଜୀବନର କର୍ମର ଫଳ। ଆପଣ ଏ ଜନ୍ମର ହେଉ କିମ୍ବା ପୂର୍ବ ଜନ୍ମର ହେଉ, ଆଗେ ଆପଣ କର୍ମ ଫଳର ଫେସ୍ କରିବେ। ସେଥିପାଇଁ ଆପଣଙ୍କୁ ଦୁଃଖ ଲାଗେ ବା କଷ୍ଟ ଲାଗେ ବା ଦୁଃଖ ମାଡ଼ି ଆସିଲେ ଆପଣ ଭାବନ୍ତି ଏତେ ଦୁଃଖ ପାଉଛି କ'ଣ ପାଇଁ ପୂଜା କଲା ପରେ। ଏସବୁ ଜିନିଷ ଆପଣଙ୍କ ପୂର୍ବ ଜନ୍ମର ଫଳ ବା କର୍ମର ଫଳ କିମ୍ବା ଏ ଜନ୍ମର ଫଳ। ଏସବୁ ଜିନିଷ ଯେତେବେଳେ ସବୁ ଧୀରେ ଧୀରେ କଟିବ ବା ଶେଷ ହେବ, ତାପରେ ଆପଣ ଜାଣିପାରିବେ ମୋ ଜୀବନରେ କେତେ ଖୁସି ଅଛି ବା କେତେ ଶାନ୍ତି ଅଛି, କେତେ ଖୁସି ଥିଲା, କିନ୍ତୁ ମୁଁ ଏସବୁ ଜିନିଷ କ'ଣ ପାଇଁ ଜାଣିପାରୁନଥିଲି। ତେଣୁ ପୂଜା କଲା କ୍ଷଣି ଜୀବନରେ ଦୁଃଖ ଆସେ। ପ୍ରାୟ 90% ଲୋକଙ୍କର ଏସବୁ ଜିନିଷ ହୋଇଥାଏ। ପୂଜା କରୁ କରୁ ଜୀବନରେ ଦୁଃଖ, ଭୂତ ପ୍ରେତ ଯାହା ବି ପାଖରେ ଥିବ, ସେସବୁ ଜିନିଷ ବି ଚାହିଁବେ ଯେ ଆପଣ କେବଳ ଠାକୁରଙ୍କୁ ନ ଡାକନ୍ତୁ ବା ଆପଣ କେବେ ଠାକୁରଙ୍କ ପାଖକୁ ନ ଯାଆନ୍ତୁ। ତେଣୁ ସେସବୁ ଜିନିଷ ଆଗେ ସାମ୍ନା କରିବାକୁ ପଡ଼ିବ, ଆପଣଙ୍କୁ ଦୃଢ଼ ବିଶ୍ୱାସ କରିବାକୁ ପଡ଼ିବ କିମ୍ବା ଭଗବାନ ଉପରକୁ ବିଶ୍ୱାସ ରଖି ଆପଣ ଏସବୁ କର୍ମ କରିବାକୁ ପଡ଼ିବ। ମୁଁ କିଛି ଭଲ କରିବା ଯାଉଛି, ତେଣୁ ଏସବୁ ଜିନିଷ କଷ୍ଟ ପାଉଛି, କିମ୍ବା ଭଗବାନ କିଛି ମୋର ଭଲ ଚାହୁଁଛନ୍ତି, ତେଣୁ ଏସବୁ ଜିନିଷ କଷ୍ଟ ହେଉଛି। ଏବେ କଷ୍ଟ କଲେ ଆଗକୁ ଖୁସି ମିଳିବ ବା ଆଗକୁ ଏସବୁ ଦୁଃଖ ଦୂର ହେଇକି ଆପଣ ଶାନ୍ତି ବା ଖୁସି ରହିପାରିବେ। ତେଣୁ ଏସବୁ ଜିନିଷ ଭାବିବାକୁ ପଡ଼ିବ।
ଆଉ ଗୋଟେ ଲୋକ ଭାବୁଛନ୍ତି ଆପଣ ପୂଜା କରୁଛନ୍ତି, ଏତେ କଷ୍ଟ ପାଉଛନ୍ତି, କିନ୍ତୁ ସେ ପୂଜା କରୁନି, ଠାକୁରଙ୍କୁ ଡାକୁନି, କିନ୍ତୁ ତା ଜୀବନରେ ସବୁ ସୁଖ ଶାନ୍ତି ଅଛି। ଏସବୁ କାରଣ ବି ତାର କର୍ମଫଳ। ସେ ଆଗ ଜନ୍ମରେ ବା ଏ ଜନ୍ମରେ କେତେବେଳେ ଜାଣତେ ଅଜାଣତରେ କିମ୍ବା ପୂର୍ବ ଜନ୍ମରେ ଏତେ ପୁଣ୍ୟ କାମ କରିଛି ଯେ ତାର ଏବେ ଯେତେ ପାପ କର୍ମ କଲେ ବି ସେସବୁ ଜିନିଷ ତା ଆଗରେ କିଛି ନୁହେଁ। ତେଣୁ ସେସବୁ ଜିନିଷ ଯେତେବେଳେ ସେ ନିଜେ ଖରାପ କାମ କରୁଛି, ତଥାପି ସେ ଖୁସି ରହୁଛି, କାରଣ ସେସବୁ ହେଲା ପୂର୍ବ ଜନ୍ମର ପୁଣ୍ୟର ଫଳ। ସେସବୁ ଯେତେବେଳେ ସରିଯିବ କିମ୍ବା ସେସବୁ ଯେତେବେଳେ ଧୀରେ ଧୀରେ ପୁଣ୍ୟ ସରିଯିବ, ସେତେବେଳେ ସେ ହିଁ ଜାଣିପାରିବ ହଠାତ୍ କ'ଣ ପାଇଁ ମୋ ଜୀବନରେ ଏତେ ଖୁସି ଥିଲା, ଦୁଃଖ ହେଇଗଲି। ତାପରେ ତା ଜୀବନରେ ଦୁଃଖ ହିଁ ଦୁଃଖ ଖାଲି ଆସିବ। ଆପଣ ଜୀବନରେ ଯେତେବେଳେ ଖୁସି ହେଇଥିବ, ସେତେବେଳେ ସେ ଦୁଃଖ ଥିବ କି ଆପଣ ଯେତେବେଳେ ଦୁଃଖ ଥିବେ, ସେ ଖୁସିରେ ଥିବେ। ତେଣୁ ଆପଣ କାହାର ଖୁସି ଦେଖି ଆପଣ ଦୁଃଖ କରିବେନି କି କାହା ଦୁଃଖ ଦେଖି ଆପଣ ଖୁସି ହେବେନି। ଏସବୁ ସମସ୍ତ ନିଜ ନିଜ କର୍ମଫଳ ଭୋଗୁଛନ୍ତି। ତେଣୁ ଆପଣ ଭଗବାନ ପାଖକୁ ଯାଇଛନ୍ତି ମାନେ, ଭଗବାନ ପୂଜା କରିଛନ୍ତି ମାନେ, ତେଣୁ ଆପଣଙ୍କୁ ଭଗବାନ ପରୀକ୍ଷା ହିଁ ନେବେ। ଆଗେ ଆପଣଙ୍କର କର୍ମର ଫଳ, ଯେତିକ ପାପ ଧର୍ମ ସବୁ କର୍ମ କରିଛନ୍ତି, ସେସବୁ ଜିନିଷ ଧୋଇ ହେବ ବା କ୍ଲିନ୍ କରିବେ, ତାପରେ ହିଁ ଆପଣ ଭଗବାନଙ୍କ କୃପା ପାଇପାରିବେ। ତେଣୁ ତା ପୂର୍ବରୁ ଆପଣଙ୍କୁ ଯେତେ ଦୁଃଖ କଷ୍ଟ ଆସିଲେ ବି ଆପଣ ଭାବିବେ ଏସବୁ ଭଗବାନଙ୍କର ପରୀକ୍ଷା କିମ୍ବା ମୋ କର୍ମର ଫଳ ସବୁ, ଯାହାକି ମୁଁ ଏବେ ଭଗବାନ ପାଖକୁ ଆସିବା ପୂର୍ବରୁ ଏସବୁ ଜିନିଷ ଜାଣିପାରୁଛି। ଯଦି ଆପଣ ଏଇସବୁ ଜିନିଷ ଏବେ ନ ପାଇବେ, ଏବେ କଷ୍ଟ ନ କରିବେ, ଆପଣ ଯେତେବେଳେ ଆପଣଙ୍କ ପୁଣ୍ୟ ସରିବ, ସେତେବେଳେ ଆପଣ ଏତେ ଦୁଃଖ ଯେ ପାଇବେ, ଆପଣ ଇମାଜିନ୍ କରିନଥିବେ କି ମୋ ଜୀବନରେ ଏତେ ଦୁଃଖ ଥିଲା। ତେଣୁ ଏସବୁ ଜିନିଷ ଯେତେ ଶୀଘ୍ର ସଫା ହେଇଯିବ ବା ପାପ କର୍ମ ଯେତେ ଧୋଇ ସେତେ ଭଲ। ଏବଂ ଯେଉଁ ଲୋକଟି ଖୁସି କରୁଛି ଯେ ମୁଁ ଠାକୁରଙ୍କୁ ଡାକୁନି, ମୁଁ କିଛି ପୁଣ୍ୟ କାମ କରୁନି, ତଥାପି ମୋ ଜୀବନ ଖୁସି ଅଛି, ମୁଁ ଭଗବାନଙ୍କୁ କେବେ ଡାକିବିନି କି ମୁଁ ଏମିତି ଖୁସି ରହିବି, ଏସବୁ ଜିନିଷ ଭୁଲ ଧାରଣା। ଯେତେବେଳେ ତା'ର ନିଜର ପୁଣ୍ୟ କର୍ମ ସରିଯିବ ବା ଧର୍ମ ସରିଯିବ, ସେତେବେଳେ ସେ ଜାଣିପାରିବ ତା ଏବେ ଯେଉଁ ସବୁ ପାପ କରୁଛି, ଏସବୁ ଜିନିଷ ସାମ୍ନାକୁ ଆସିବ। ସେତେବେଳେ ସେ ଏତେ କଷ୍ଟ ପାଇବ ଯେ, ଏତେ କଷ୍ଟ ପାଇବ ଯେ ସେ ଭାବୁଥିବ କ'ଣ ପାଇଁ ମୁଁ ଏମିତି ଭୁଲ କାମ କଲି, ମୋର ଜୀବନ ଏମିତି କ'ଣ ହେଲା କି ମୁଁ ଏତେ ଜୀବନରେ ଏତେ ଦୁଃଖ କଷ୍ଟ ପାଉଛି। ତେଣୁ ସମସ୍ତେ ନିଜ ନିଜ କର୍ମଫଳ ଭୋଗୁଛନ୍ତି ଏବଂ ଯେବେ ବି ଏବେ ଜନ୍ମ ନହେଲେ ଆର ଜନ୍ମରେ ଭୋଗିବେ। ତେଣୁ ଯେତେ ଶୀଘ୍ର ଏସବୁ ଜିନିଷ ସରିଯିବ ବା କର୍ମଫଳ ନିଜେ ମନ ସଫା ହେଇଯିବ, ଆତ୍ମା ସଫା, ସେତେ ଶୀଘ୍ର ଭଲ। ତେଣୁ ଭଗବାନଙ୍କ ମାର୍ଗ ସବୁବେଳେ ଭଗବାନଙ୍କ ଆଶ୍ରୟ ନିଅନ୍ତୁ, ଭଗବାନଙ୍କୁ ଡାକନ୍ତୁ, ପୂଜା କରନ୍ତୁ ଏବଂ ପୂଜା କଲେ ହିଁ ଜାଣିବେ ଆପଣଙ୍କ ଜୀବନରେ ଦୁଃଖ ଆସିଛି ମାନେ ଆପଣ କିଛି କର୍ମର ଫଳ ଆପଣ ଧୋଇ ହେଉଛି। ଆପଣଙ୍କୁ କିଛି କଷ୍ଟ ହେଉଛି ମାନେ ଜାଣିବେ ଆପଣଙ୍କ ଜୀବନରେ କାହାର କିଛି କଷ୍ଟ କରିଛନ୍ତି ବା କାହାର କିଛି ଭୁଲ କାମ କରିଛନ୍ତି ବା କାହାର କିଛି ଖରାପ କାମ କରିଛନ୍ତି, ଯାହାଫଳରେ ଆପଣ ଏସବୁ ଜିନିଷ ଭୋଗୁଛନ୍ତି। ଏସବୁ ଜିନିଷ ଧୀରେ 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 ଯେତେବେଳେ ସଫା ହେଇଯିବ, ଆପଣଙ୍କ ଜୀବନରେ ପୁରା ହିଁ ଶାନ୍ତି ଆସିବ, ଖୁସି ଆସିବ, ସବୁ ଜିନିଷ ପାଇପାରିବେ। ଆପଣ ଭଗବାନଙ୍କ କୃପା ବି ଜାଣିବେ। ସେତେବେଳେ ଭାବିବେ ମୁଁ ଭଗବାନଙ୍କୁ ଡାକିଥିଲି ବୋଲି ମୋ ଜୀବନରେ ଏତେ ଖୁସି ପାଉଛି। ସେତେବେଳେ ଦୁଃଖ କଷ୍ଟ କରିଥିବେ, ତାପର ମୁହୂର୍ତ୍ତରେ ଆପଣ ବହୁତ ଖୁସି ବା ଶାନ୍ତିରେ ରହିପାରିବେ। ତେଣୁ ଭଗବାନଙ୍କୁ କେବେ ଛାଡ଼ିବେନି, ଭଗବାନଙ୍କୁ ସବୁବେଳେ ଆଶ୍ରୟ ନେବେ। ଭଗବାନ ପୂଜା କଲେ କ୍ଷଣି ପରୀକ୍ଷା ଆରମ୍ଭ ହୋଇଥାଏ, ସଂଘର୍ଷ ହୋଇଥାଏ। ଏସବୁ ଜିନିଷ ମୋ ଲାଇଫ୍ରେ ବି ହେଇଛି, ମୁଁ ବି ଏସବୁ ଜିନିଷ ସଫର ହେଇଛି। ତେଣୁ ଆପଣମାନଙ୍କୁ ସେଥିପାଇଁ ଜଣାଉଛି। ଏମିତିକି ଠାକୁର ପୂଜା କଲା ସମୟରେ ଯଦି ଆପଣ ଦୁଃଖ କଷ୍ଟ ପାଉଛନ୍ତି ଜାଣିବେ, ତାହେଲେ ଆପଣଙ୍କ ଘର ଲୋକ ହଉ ବା ଫ୍ୟାମିଲି, ରିଲେଟିଭ୍, ସାଙ୍ଗମାନେ ସେ କହିବେ କ'ଣ ପାଇଁ ତ ଠାକୁର ପୂଜା କରୁଛୁ, ଏତେ ଦୁଃଖ ପାଉଛୁ, କଷ୍ଟ ପାଉଛୁ, ଏସବୁ ଜିନିଷ ଛାଡ଼ିଦେ। ଏସବୁ ଜିନିଷ ହେଲା ଭଗବାନଙ୍କ ପରୀକ୍ଷା। ଏଇସବୁ ଜିନିଷରେ ଆପଣ ଯଦି ଷ୍ଟ୍ରଙ୍ଗ ରହିକି ଭଗବାନଙ୍କୁ ବିଶ୍ୱାସ କରିକି ଆପଣ ଠାକୁର ପୂଜା କଣ୍ଟିନ୍ୟୁ କରିବେ ବା ଆପଣ ଠାକୁରଙ୍କୁ ଧ୍ୟାନ କରି ସବୁ ଜିନିଷ ସହିଯିବେ, ତାହେଲେ ଆପଣ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବେ ଆପଣଙ୍କ ଜୀବନରେ ବହୁତ ଖୁସି ଆସିବ। ତେଣୁ ଏସବୁ ଜିନିଷ ପୂଜା କଲା କ୍ଷଣି ଆରମ୍ଭ ହୋଇଥାଏ। ଭାବିବେ ଏସବୁ ଜିନିଷ ମୋର କର୍ମର ଫଳ ବା କିଛି ମୁଁ ଭୁଲ କରିଛି, ଯାହା ଫଳ ମୁଁ ଏବେ ପାଉଛି। ତେଣୁ କାହା ଜୀବନରେ ଖୁସି ଆସେ ସେଇଟା ଆମର ମ୍ୟାଟର୍ ନୁହଁ। ଆମ ଜୀବନରେ କ'ଣ ହେଉଛି ଆମେ ଭାବିବା। ଆମ ଜୀବନରେ ଯେତେ ଶୀଘ୍ର ଦୁଃଖ ଶୀଘ୍ର ସରିଯିବ, ସେତେ ଶୀଘ୍ର ଭଲ। ତେଣୁ ଆମ ଜୀବନରେ ଦୁଃଖ ଆସିବାର ମାନେ ହିଁ ଭଗବାନଙ୍କ କିଛି କୃପା ଥାଏ, ଭଗବାନ କିଛି ଭଲ କାମ କରୁଛନ୍ତି ଆମ ପାଇଁ, ଯାହାକୁ ଆମେ କଷ୍ଟ ପାଉଛୁ। ଏସବୁ ଜିନିଷ ସରିଗଲେ ଆମ ଜୀବନରେ ସବୁବେଳେ ହିଁ ଖୁସି ରହିବା। ତେଣୁ ଭଗବାନ ସବୁବେଳେ ପ୍ରାର୍ଥନା କରିବେ, ପୂଜା କରିବେ ଏବଂ ଯେତେ ଦୁଃଖ କଷ୍ଟ ହେଲେ ବି ଆପଣ କେବେ ବି ଭଗବାନ ଛାଡ଼ିବେନି। ଭଗବାନଙ୍କୁ ଏମିତି ବି ମନ ହୁଏ, ଭଗବାନ କ'ଣ ପାଇଁ ଏତେ ଦୁଃଖ କଷ୍ଟ ଦେଉଛ, ମୁଁ ଏସବୁ ଜିନିଷ ଆରମ୍ଭ କଲାଠୁ କାଳେ ମୋ ଜୀବନରେ ଏତେ ଦୁଃଖ ହେଉଛି, ମୁଁ ଭଗବାନଙ୍କୁ ପୂଜା ଛାଡ଼ିଦେବି ବା ଭଗବାନଙ୍କୁ ଆଉ ପ୍ରାର୍ଥନା କରିବିନି, ଡାକିବି, ମନ୍ଦିର ଯିବିନି, ଏସବୁ ଜିନିଷ ଭୁଲ ଧାରଣା। କାରଣ ଭଗବାନଙ୍କ ପାଖକୁ ଆସି ମୁହଁ ଫେରେଇ ପଳାଇଯିବା ସେଇଟା ସବୁଠୁ ବଡ଼ ପାପ ବା ବହୁତ ବଡ଼ କଷ୍ଟ ଏସବୁ ଜିନିଷ। ତେଣୁ ସବୁବେଳେ ଭଗବାନ ଉପରେ ବିଶ୍ୱାସ ରଖନ୍ତୁ। ଭଗବାନ କେବେ ବି କାହାର ଖରାପ ଚିନ୍ତା କରିନାହାନ୍ତି କି କାହାର ଅମଙ୍ଗଳ ଚିନ୍ତା କରିନାହାନ୍ତି। ତେଣୁ ଭଗବାନ ଯାହା ବି କରିବେ ନିଜର ଭଲ ପାଇଁ ଭାବିବେ। ଭଗବାନ ବିଶ୍ୱାସ ରଖନ୍ତୁ, ଆସ୍ଥା ରଖନ୍ତୁ, ସବୁ ଜୀବନରେ ଦୁଃଖ କଷ୍ଟ ଦୂର ହେଇଯିବ। କିଏ ଖୁସି ରହିଲା ସେଥିରେ ଆମର କିଛି ମ୍ୟାଟର୍ ନାହିଁ। ଆମ ଜୀବନ ଯେତେ ଶୀଘ୍ର ପାପ ଧୋଇଯିବ, ଆମ ଦୁଃଖ କଷ୍ଟ ଯେତେ ଶୀଘ୍ର ସରିଯିବ, ସେତେ ଶୀଘ୍ର ଆମେ ଖୁସିରେ ବା ଆମେ ଶାନ୍ତିରେ ରହିପାରିବା। ତେଣୁ ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ତେବେ ଆପଣଙ୍କ ଦିନଟି ଭଲରେ କଟୁ। ଜୟ ଶ୍ରୀରାମ।